ମୁଇଁ ହର୍ଷ ବେହେରା ପହଲା ପହଲା ନୂଆଖାଇକେ ଆପଣମାନଙ୍କୁ ଜୁହାର। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଜୁହାର କୋଶଲ କାର୍ଯ୍ୟକ୍ରମକେ ଆପଣମାନଙ୍କୁ ସ୍ୱାଗତ। ଆରୁ କୋଶଲ ଭାଇର ସିଘା ତିହାର ନୂଆଖାଇକେ ନେଇକରି ଯେନ୍ମାନେ ଜାଣା କହୁଛନ୍, ତାକର୍ ଟୁଣୁ ସିଧାସଳଖ ଶୁଣମା ଆସୁନ୍। ଆପଣ ଦେଖୁନ୍, ଆଜ୍ ସବୁ ବଜାର ଭିଡ଼ ହେଇଛେ ଆର୍ ଲୋକ୍ ଘିନା ବିକା କରୁଛନ୍ ଭରଦର, କିନ୍ତୁ ସକାଳ ପାଇଲେ କି ନୂଆଖାଇ ହେବା। ତ ଏଇ ନୂଆଖାଇ ଉପରେ ଆପଣ କାଣା କହିବେ କହୁନ୍?
ପଶ୍ଚିମ ଓଡ଼ିଶାର ସମସ୍ତଙ୍କୁ ନୂଆଖାଇ ଜୁହାର। ଆମେ ଏଇ ଅଞ୍ଚଳବାସୀ, ଯେନ୍ଟାକି ପଶ୍ଚିମ ଓଡ଼ିଶା କହୁଛନ୍, ଆମର ଏଇ ଅଞ୍ଚଳର ସବୁଠୁ ବଡ଼ ପର୍ବ ହେଲା ନୂଆଖାଇ। ହାରାହାରି 10ଟା ଡିଷ୍ଟ୍ରିକ୍ଟ ଗୋଟେ ଦିନେ ନୂଆ ଖାଉଛନ୍। ଆଉ ଭୁବନେଶ୍ୱରୀ ମା, ସମଲେଶ୍ୱରୀ ମା, ସବୁ ଦେବାଦେବୀର ଆଶୀର୍ବାଦରୁ ଆମେ ଏଇ ଅଞ୍ଚଳବାସୀ ନୂଆଖାଇକେ ଗୋଟେ ବଡ଼ ପରବ ମାନିଛୁ। ଆଉ ଏଥିରେ ଆମର ଯେନ୍ ଭାଇଚାରା ରହୁଛେ ଆଉ ସମସ୍ତଙ୍କର ଯେନ୍ ଔଷଧ ରହୁଛେ, ବହୁତ ଦୂରରେ ପିଲାମାନେ ଯେନ୍ ଅଛନ୍, ବୋହୂମାନେ ଯେନ୍ ଅଛନ୍, ସମସ୍ତେ ଗାଁକେ ଫିରୁଛନ୍। ଆଜି ମୁଇଁ ବଜାର ଦେଖୁଥିଲି, କେତନି କେତେ ଭିଡ଼ ଅଛେ ରୋଡ଼ରେ, ଗାଡ଼ି ମଟର ସମସ୍ତେ ତାର୍ମାନେ ଖାଲି ଇ ଅଞ୍ଚଳକେ ଫିରୁଛନ୍। ଏଇଟା ବହୁତ ବଡ଼ ପର୍ବ ଆଏ। ତାର୍ ସାଙ୍ଗେ ଗୋଟେ ଜିନିଷ ମୁଇଁ ଇ ଦିନେ ଦୁଇ ଦିନ ଭିତରେ ଗୋଟେ ମୁଇଁ ମାର୍କ କରିଥିଲି। ଆଗରୁ ତ ଏଇ ଅଞ୍ଚଳରେ ଧାନ ବିକବାର୍ ଲାଗି ଚାଷୀମାନେ ବହୁତ ହଇରାଣ ହେଇଛନ୍ ଆଉ ଆଜି ତକ୍ ବି
ହଇରାଣ ହଉଛନ୍।
ଧାନ ଘରମାନଙ୍କୁ ରହିଯାଇଛେ। ଲୋକମାନେ ଫୋନ୍ କରୁଛନ୍, ଆଜ୍ଞା କେନ୍ ରେଟ୍ରେ ବିକମୁ, କାଣା କର୍ମୁ ବୋଲିକିରି। ଗୋଟେ ସମସ୍ୟା ଗଲା ଯେନ୍ଟାକି ସମାଧାନ ନାଇଁ ହେଇପାରିଲା। ମ୍ୟାକ୍ସିମମ୍ ଚାଷୀମାନେ ବହୁତ ହଇରାଣ ହଉଛନ୍। ଚାଷୀମାନେ ପରିବା ଚାଷ କରି କରି ଟିକେ ଆଗକେ ବଢ଼ମୁ ଯେତେବେଲେ ବଇଲେ, ଇ ଅଞ୍ଚଳର ପରିବା ଯେନ୍ ଯାଉଥିଲା, କରୋନା କଟକଣା ଲାଗି ଟିକେ ଯେନ୍ ବନ୍ଦ ହେଇଯାଇଛି। ଗତକାଲି ଗୋଟେ ବହୁତ ଦୁଃଖର ନ୍ୟୁଜ୍ ମୁଇଁ ଦେଖୁଥିଲି ଯେ ଅଭାବୀ ଲାଗି ପନିପରିବାକେ 10 ମାଇଲ ଛକର ରୋଡ଼ରେ ଚାଷୀମାନେ ଫ୍ରିରେ ସମସ୍ତଙ୍କୁ ନିଅ ବୋଇଲେ, ଆର୍ ଯେନ୍ମାନେ ଫ୍ରିରେ ନାଇଁ ରୋଡ଼ରେ ଗଦେଇ ଦେଲେ। ଏଥି ତାର ମାନେ ଏତେ ଦୂର ତକ୍ ତାର ମାନେ ଚାଷୀ ହଇରାଣ ହଉଛେ, ସେଥିର୍ଲାଗି ଟିକେ ମନ ଖରାପ ରହୁଛେ ଏଇ ଅଞ୍ଚଳର। ତାପରେ ଆଉ ଗୋଟେ ସମସ୍ୟା ହେଲା, ଦାଦନ ଖଟି ଯିବାର୍ ଲାଗି ଆମର ଏଇ ଅଞ୍ଚଳରେ ପଇସା ଅଭାବ, କାମ ଅଭାବ ଲାଗି ଯେନ୍ ଦାଦନ ଖଟି ଯିବେ, ସେଥିର୍ ଯେନ୍ ଆଡ଼ଭାନ୍ସ ଦିଆଯାଉଛେ, ଦାଦନ ଯେନ୍ ଦଲାଲ ମାନେ ଆସିକିରି ଦଉଛନ୍। ମୁଇଁ ସବୁବେଲେ ଗୋଟେ ଜିନିଷ ଏଇ ଅଞ୍ଚଳର ଲୋକମାନଙ୍କୁ ମୁଇଁ ଅନୁରୋଧ କରସି ଯେ ଏଇ ଅଞ୍ଚଳରେ ଆମର୍ କାମ ମିଲୁଛେ, କେନ୍ ଦୋକାନେ ଆମେ କାମ କରିପାରମା, ମଜଦୁରୀ କାମ କରିପାରମା, ନିଜେ କେନ୍ସି ଦୁକାନ ଖୋଲି ପାରମା, ଠେଲା ଲଗେଇ ପାରମା। ବାହାର ଲୋକ ଆସିକରି କରି ଯଦି ଗୁପଚୁପ୍ ବିକି କରି ଦିନକ 500ରୁ 1000 ଟଙ୍କା କମେଇ ପାରୁଛନ୍, ଦହିବରା ବିକୁଛନ୍, ପାନ ଦୁକାନ କରୁଛନ୍। ଆଜି ପିଲାମାନେ ପାନ ଦୁକାନ ବି କଲେନ, ଏଜୁକେଟେଡ଼ ପିଲାମାନେ, ଆଉ ଦାଦନ ଖଟି ଯାଉଛନ୍। ଆଉ ସେନୁ ଯେନ୍ ଅସୁବିଧା ହଉଛେ, ସେଟା ବର୍ଣ୍ଣନା ନାଇଁ କରାଯାଇପାରେ, ଯେନ୍ ଅସୁବିଧାଟେ ହଉଛେ। ଆଉ ଆସୁନ୍ ସମସ୍ତେ ଆମେ ଇ ଅଞ୍ଚଳର ସମସ୍ତେ ମିଶିକରି ଇ ଅଞ୍ଚଳକେ କେନ୍ତା କରି ଆଗକେ ବଢ଼ାମା, ସବେ ଏକଜୁଟ ହେଇକରି ଆମର୍ ମା ମାଟିର୍ ଲାଗି, ନିଜର ଭାଷାର୍ ଲାଗି, ନିଜର ସଂସ୍କୃତିର୍ ଲାଗି ସମସ୍ତେ ମିଶିକରି ଆମେ କେନ୍ତା କରି ଆଗକେ ବଢ଼ମା, ସେଟା ଚିନ୍ତା କର୍ମା। ଆଉ ଗୋଟେ ଜିନିଷ ଖାଲି ପଦେ କହେମି ମୁଇଁ ଯେ ଆମର ଏଇ ଅଞ୍ଚଳର ବୁଣାକାର ମାନେ ସମ୍ବଲପୁରୀ ଆମର ଯେନ୍ ଶାଢ଼ୀ ଅଛି, ଏଇଟା ତ ବିଶ୍ୱ ଦରବାରରେ ଆମେ ସମ୍ମାନିତ। ମୁଇଁ ଆଜି ସବୁ ଜନସାଧାରଣଙ୍କୁ ବି ଅନୁରୋଧ କରମି। ଆଜି ମୁଇଁ 2-3 ଦିନ ଆଗରୁ ନ୍ୟୁଜ୍ରେ ହେଉଥିଲା ଯେ ସମ୍ବଲପୁରୀ ଶାଢ଼ୀ ଆଉ ସମ୍ବଲପୁରୀର କପଡ଼ାର ଏଇଥର ବେଶୀ ଟିକେ ବିକ୍ରି ହେଇଛେ ବୋଲିକିରି। ମୁଇଁ ଇ ଅଞ୍ଚଳର ସବୁ ଜନସାଧାରଣକେ ଅନୁରୋଧ କରମି, ସମସ୍ତେ ଟିକେ ଇ ଅଞ୍ଚଳର ଯେନ୍ ଆମେ ସମ୍ବଲପୁରୀ ଶାଢ଼ୀ, ଆମର ଯେନ୍ ସାର୍ଟ ପ୍ୟାଣ୍ଟ ମିଲୁଛେ, ଢିଲା କପଡ଼ା ମିଲୁଛେ, ଯାହା ଯାହା ମିଲୁଛେ, ଆମେ ସମସ୍ତେ ଯଦି ବେଶୀ ନାଇଁ ହେଲେ ବି ଖଣେ ଖଣେ ଘିନ୍ମା ବେଲେ ଏଇ ବୁଣାକାରମାନଙ୍କର ତାଙ୍କର ଯେନ୍ ପରିବାର ଅଛନ୍ ଆଗକେ ବଢ଼ି ପାରିବେ ବୋଲି ମୁଇଁ ଆଶା କରୁଛେଁ। ସମସ୍ତଙ୍କୁ ଫେର୍ ଘାଏ ନୂଆଖାଇ ଜୁହାର। ଆସୁନ୍ ସମସ୍ତେ ମିଶିକରି ଏ ଅଞ୍ଚଳରେ ନୂଆ ଖାଇକରି ମା ସମଲେଇ ଭୁବନେଶ୍ୱରୀ ମା ଆଶୀର୍ବାଦରେ ସମସ୍ତେ କେନ୍ତା କରି ଭଲ୍ ରହେମା, ସେଟା ମୁଇଁ ମାକେ ଭିକ୍ଷା ମାଗୁଛି। ଧନ୍ୟବାଦ।
ମୁଇଁ ଯୋଗେଶ ଚନ୍ଦ୍ର ବିଶି, ଖେମେସରା ଗ୍ରାମ ପଞ୍ଚାୟତ, ବରପାଲି ବ୍ଲକ, ପୂର୍ବତନ ସରପଞ୍ଚ। ଏ ନୂଆଖାଇ ଆମର ପଞ୍ଚାୟତ ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ, ଜୁହାର। ମା ସମଲେଇ ଯେହେତୁ ଆମର ଇଷ୍ଟ ଦେବୀ ଏଇଟା ଅଛନ୍, ସମଲେଇକୁ ମୁଁ ପ୍ରାର୍ଥନା କରୁଛି ଯେ ଆମର ଗାଁ ସବୁ ସୁଖ ଶାନ୍ତିଟା ତାହାକୁ ଭଲ ଭାବେ ରଖୁନ୍। ଇନ ଯେହେତୁ କରୋନା ମହାମାରୀ ଆସିଛି, ଏ କରୋନା ମହାମାରୀରୁ ସମସ୍ତଙ୍କୁ ଦୂର କରୁନ୍ ବୋଲି ଏତ୍କି ମୁଇଁ ଆଶା କରୁଛେ, ଏତ୍କି ମୁଇଁ କହିବାର ଅଛି, ଆଉ କିଛି।
ଆପଣଙ୍କର ନାଁ ଗାଁ କହୁନ୍।
ମୋ ନାଁ ଭାଗବତ ପ୍ରଧାନ।
ଆଜ୍ଞା, କାଣା କରସନ୍ ଆପଣ? କାଣା କରୁଛନ୍?
ଇହାଦେ ମୁଇଁ ଇ କଳା ବାବଦରେ ଆମର୍ ଗାଁର ଯେନ୍ ପୁରାନା ପୁରାତନ କଳା ଶବ୍ଦ ନୃତ୍ୟ ଅଛେ, ତାର୍ ପ୍ରଚାର ପ୍ରସାର କେନ୍ତିକିରି କରାହେବା, ଆଗ୍କେ ବଢ଼ବା କେନ୍ତିକିରି, ଏଥିର୍ ଗତିବିଧିରେ ମୁଇଁ ଇହାଦେ ଅଛି।
ଆଜ୍ଞା, ଏହା ଦୀକ୍ଷାନ୍ତ ପ୍ରୋଗ୍ରାମ ଅନୁସାରେ ତ ଆପଣ ଗୁରୁ ହିସାବରେ ତାମାନେ ଶିଖଉଛନ୍। ଦୀକ୍ଷାନ୍ତ ପ୍ରୋଗ୍ରାମ ହିସାବରେ ତ ଏଇ ପ୍ରୋଗ୍ରାମକେ ନେଇକରି ଆର୍ ଏଇ ନୂଆଖାଇକେ ନେଇକରି ଆପଣ କାଣା ମେସେଜ ଦେବେ?
ମୋର୍ କହିବାର କଥା ହେଲା, ଇଟା ଯେହେତୁ ଗୋଟେ ଆମର୍ ବହୁତ ସିର୍ଜିନା, ନୂଆଖାଇଟା ହଉଛେ ବହୁତ ସିର୍ଜିନା, ବହୁତ ପୂର୍ବରୁ ହଜାର ହଜାର ବର୍ଷ, ଲକ୍ଷ ଲକ୍ଷ ବର୍ଷ ଆଗରୁ ଏଇଟା ତାମାନେ ଆମର୍ ପୂର୍ବପୁରୁଷମାନେ ପାଳନ କରୁଥିଲେ। ଆର୍ ତାର୍ ପ୍ରଚାର ପ୍ରସାର କରବାର୍ ଲାଗି ସ୍ୱର୍ଗତ କୋଶଳ ନାଟ୍ୟ ମହର୍ଷି ଭଗବାନ ସାହୁ ତାଙ୍କର ଯେତେବେଳେ ନାଟକ କରୁଥିଲେ, ପ୍ରତି ପେଣ୍ଡାଲରେ ସେ କହୁଥିଲେ ଯେ ଆମେ ଏକଜୁଟ ହେଇକିରି କେନ୍ତିକିରି ନୂଆଖାଇଟା ପାଳନ କର୍ମା।
ଗୋଟେ ଗୋଟେ ଦିନେ।
ଓଡ଼ିଶା ଯାକେ। ଗୋଟେ ଦିନେ ଆମେ କେମିତି ନୂଆଖାଇ ପାଳନ କର୍ମା। ଏ କଥାଟା ଯେତେବେଳେ 1993ରେ ତାହାକେ ସରକାର ଶୁଣିଲେ ଆର୍ ନୂଆଖାଇର ଲାଗି ଛୁଟି ଘୋଷଣା କଲେ। ତାରପରେ ହିଁ ସେଇ ଭଗବାନ ବାବୁ ଘରେ ସେ ମିଳିମିଶିକିରି ସବୁ ପିଲାମାନଙ୍କୁ ନେଇକିରି, ସବୁ ନାଟକ ପାର୍ଟିର ପିଲାମାନଙ୍କୁ, ସବୁ କଳାକାରମାନଙ୍କୁ ନେଇକିରି ସେ ନୂଆ ଖାଇଲେ। ତ ସେ କଥାଟାକେ ମୋତେ ଆଜି ପ୍ରତି ନୂଆଖାଇ ଦିନେ ମୁଇଁ ତାଙ୍କର କଥାଟାକେ ସବୁବେଳେ ତାମାନେ ଉପଲକ୍ଷ କରିକିରି ଆମର୍ କାର୍ଯ୍ୟକ୍ରମରେ ଆମେ ବି ହେନ୍ତିକିରି ଯାଏସୁଁ।
ଆଜ୍ଞା, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଟଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ। ଜୁହାର ମା ଗୋ ସମଲେଇ।